ସମ୍ଭାଳିବାକୁ ଆସିବେ ସୁଜାତା। ଦିଲ୍ଲୀରେ ଯାଇ ଡିଲ୍ ଫାଇନାଲ କରି ଆସିଲେ ନବୀନ। ଏଥର ପାଣ୍ଡିଆନ ନୁହଁ, ସୁଜାତାଙ୍କର ଇସାରାରେ ଚାଲିବ ବିଜେଡି। ଓଡ଼ିଶାରାଜନୀତିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବା ସୁଜାତା ଆର୍ ପାଣ୍ଡିଆନ ଖୁବଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି ଯେ ସୁଜାତା ବିଜେଡିକୁ ଆସୁଛନ୍ତି ଏବଂ ଏହା 100% ସତ୍ୟ ଅଟେ। ମନ୍ମଥ ରାଉତରାୟଙ୍କ କହିବା ଅନୁଯାୟୀ, ଦଳ ଚାହୁଁଛି ଯେ ସୁଜାତା ଯେତେ ଜଲ୍ଦି ସମ୍ଭବ ଦଳରେ ସାମିଲ ହୁଅନ୍ତୁ। ସେ ଆସିଲେ ଦଳୀୟ ନେତା ଓ କର୍ମୀମାନେ ଅତ୍ୟନ୍ତ ଖୁସି ହେବେ ଏବଂ ତାଙ୍କୁ ରେଡ୍ କାର୍ପେଟ ବିଛାଇ ଦଳକୁ ସ୍ୱାଗତ କରାଯିବ। ତାଙ୍କର ଦଳରେ ଏଣ୍ଟ୍ରିକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ସ୍ପଷ୍ଟୀକରଣ ଦେଇ ମନ୍ମଥ କହିଛନ୍ତି ଯେ ସୁଜାତା ଦଳକୁ ଆସିଲେ ମଧ୍ୟ କୌଣସି ବଡ଼ ପଦବୀ ନେବେ ନାହିଁ କିମ୍ବା ସେ ଦଳର ଉତ୍ତରାଧିକାରୀ ହେବେ ନାହିଁ। ସେ କେବଳ ଜଣେ ସାଧାରଣ କର୍ମୀ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରିବେ। ସମସ୍ତଙ୍କର ଏହି ଇଚ୍ଛା ରହିଛି ଯେ ସୁଜାତା ଦଳକୁ ଆସନ୍ତୁ, କାରଣ ସେ ଆସିଲେ ବିରୋଧୀ ସରକାରଙ୍କୁ ସେ ଦୋହଲାଇ ଦେବାର କ୍ଷମତା ରଖିଛନ୍ତି। ଏକ ସମୟରେ ବିଜେଡି ସୁପ୍ରିମୋ ନବୀନପଟ୍ଟନାୟକ ସୁଜାତାଙ୍କୁ ଦଳରେ ସାମିଲ କରିବା ପାଇଁ ସମ୍ପୂର୍ଣ୍ଣ ରାଜି ଥିଲେ, କିନ୍ତୁ ସେତେବେଳେ ସୁଜାତା ନିଜେ ଏଥିପାଇଁ ଅରାଜି ପ୍ରକାଶ କରିଥିଲେ। ହେଲେ ଏବେ ସୁଜାତା ଦଳକୁ ଆସିବା ପାଇଁ ରାଜି ହୋଇସାରିଛନ୍ତି ବୋଲି ମନ୍ମଥ ରାଉତରାୟ ପ୍ରକାଶ କରିଛନ୍ତି। ମନ୍ମଥଙ୍କ କହିବା କଥା ହେଲା, ବିଗତ ଦିନରେ ଚାଲିଥିବା କିଛି ନକାରାତ୍ମକ ପ୍ରଚାର ଯୋଗୁଁ ସୁଜାତାଙ୍କ ମନୋବଳ ସାମାନ୍ୟ କମିଯାଇଥିଲା, ଯେଉଁଥିପାଇଁ ତାଙ୍କର ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଛି। ସୁଜାତା ବିଜେଡିକୁ ଆସିଲେ ଦଳର କିଛି ନେତା ହୁଏତ ଅସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ଏହାଦ୍ୱାରା ବହୁ ସଂଖ୍ୟକ କର୍ମୀ ଓ ଲୋକଙ୍କର ମନୋବଳ ବହୁତ ବଢ଼ିଯିବ ବୋଲି ସେ ଦୃଢ଼ ପ୍ରକାଶ କରିଛନ୍ତି। ବିଜେଡିରେ ଯେତେବେଳେ ବିପର୍ଯ୍ୟୟ ଲାଗି ରହିଛି, ବଡ଼ରୁ ଛୋଟ ନେତା ନୀତି ଦଳ ଛାଡୁଛନ୍ତି, ନବୀନଙ୍କ ହୁକୁମକୁ ଆଉ ମାନୁନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଥରେ ଦଳର କମାଣକୁ ଶକ୍ତ କରିବା ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଆଉ ଏତିକି ବେଳେ ପାଣ୍ଡିଆନ ପ୍ଲାନ୍ ଫେଲ୍ ମାରିବା ପରେ ସୁଜାତାଙ୍କୁ ଆଣିବା ପାଇଁ ଯୋଜନା ଚାଲିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଦଳୀୟ ନେତାଙ୍କ ଏହି ବୟାନ। ଅନ୍ୟପଟେ ନବୀନ ଦିଲ୍ଲୀରୁ ଅଚାନକ ଫେରିବା ପରେ ମନ୍ମଥଙ୍କ ଏଭଳି ବୟାନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଦେଖିବାକୁ ବାକି ରହିଲା ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି କେବେ ହେଉଛି। Bureau report, Odia Fresh News.